ଗୁଜୁରାଟ ବିଧାନସଭାର ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ସବୁଠୁ ରୋଚକର ମୁକାବିଲା ଜାମନଗର ଉତ୍ତର ଆସନରେ ଦେଖିବାକୁ ମିଳିପାରେ। ଏଠାରେ ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପରିବାର ମଧ୍ୟରେ ରାଜନୈତିକ ଲଢ଼େଇ ହୋଇପାରେ। ଗୋଟିଏ ପଟେ ବିଜେପିରୁ ତାଙ୍କ ପତ୍ନୀ ରିଭାବା ଜାଡେଜା ମଇଦାନକୁ ଓହ୍ଲାଇ ପାରନ୍ତି ତ ଅନ୍ୟପଟେ କଂଗ୍ରେସ ପକ୍ଷରୁ ତାଙ୍କ ଭଉଣୀ ନୈନା ନିର୍ବାଚନ ଲଢ଼ିପାରନ୍ତି। ଜାମନଗରରେ ଜାଡେଜାଙ୍କ ଭଉଣୀ ନୈନାଙ୍କ ଭଲ ପତିଆରା ରହିଛି। ସେ ଜିଲ୍ଲାର ମହିଳା କଂଗ୍ରେସ ଅଧ୍ୟକ୍ଷ ଏବଂ ତୃଣମୂଳ ସ୍ତରରେ ବହୁତ ସକ୍ରିୟ ଅଛନ୍ତି। ଜାଡେଜାଙ୍କ ପତ୍ନୀ ରିଭାବା ବିଜେପି ଦଳରୁ ଟିକେଟ୍ ପାଇବାର ପ୍ରବଳ ଦାବିଦାର। ରିଭାବା ସେଲିବ୍ରିଟିଙ୍କ ପତ୍ନୀ ହେବା ସହିତ ମହିଳା ନେତା ଭାବେ ଭଲ ପ୍ରାର୍ଥୀ ହୋଇପାରିବେ। ରିଭାବା ଅନେକ ବର୍ଷ ଧରି ସାମାଜିକ କାର୍ଯ୍ୟରେ ସକ୍ରିୟ ଅଛନ୍ତି। କଂଗ୍ରେସ ବି ବିଜେପିର ପ୍ରତିଟି ଚାଲ ଉପରେ ନଜର ରଖିଛି। ଯଦି ଜାମନଗର ଆସନରେ ବିଜେପି ପକ୍ଷରୁ ରିଭାବା ପ୍ରାର୍ଥୀ ହୁଅନ୍ତି, ତେବେ ବିଦ୍ରୋହୀ କଂଗ୍ରେସ ଜାଡେଜାଙ୍କ ଭଉଣୀ ନୈନାଙ୍କୁ ମଇଦାନକୁ ଓହ୍ଲାଇପାରେ। ଯଦି ଏମିତି ହୁଏ, ତେବେ ଜାମନଗର ଉତ୍ତର ଆସନରୁ ରୋଚକ ମୁକାବିଲା ଦେଖିବାକୁ ମିଳିପାରେ। Bureau report, Metro TV Odisha.